ଶୁଇଗଲା, ମତେ ଜଣା ପଡ଼ିଲାନି। ପ୍ରଥମେ ମୁଁ ଦେଖେ ଏଇଟା କେମିତି ଲାଗୁଛି, ତାପରେ କଣ ଦଉଛି।
ହାଇ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଝିଅ କ'ଣ ରିଲ୍ କରିବା ଆଜି ଦୀପାବଳି। ହଁ, ସମସ୍ତଙ୍କୁ ଶୁଭ ଦୀପାବଳି। ଆଉ ଏ ଭିଡ଼ିଓ ଗଲାବେଳକୁ ବୋଧେ ଦୀପାବଳି ସରିଯାଇଥିବ, ତଥାପି ଆଜି ଯେହେତୁ ଦୀପାବଳି, ସମସ୍ତଙ୍କୁ ଶୁଭ ଦୀପାବଳି, ହାପି ଦିୱାଲି। ଆଉ କ'ଣ ରିଲ୍ ବନେଇବ, ମୋତେ କହିଲା, ବୋଉ ଟିକେ ଶାଢ଼ୀ ପିନ୍ଧେଇ ଦେ।
ତୁ ଏଇଟା ବି ବାହାର କର, ଏଇଟା ମୁଁ ଆଣ୍ଟି ଭଳିଆ ଲାଗୁଛି।
ପୁଣି ଏଇଟାରେ କ'ଣ ଆଣ୍ଟି ଭଳିଆ ଲାଗୁଛି? ୱାନ୍ ଫୋଲ୍ଡ ଶାଢ଼ୀ ପିନ୍ଧିବ।
ୱାନ୍ ଫୋଲ୍ଡ ଶାଢ଼ୀ।
କିଛି ଆଗରେ ପିନ୍ଧେଇ ହଉନି ମ, ତାକୁ କିଛି ହଉନି।
ହଁ, ଏଇଟା ଭଲ ଲାଗୁଛି ନା? ଏଇ କଣ?
ଏବେ ଆଣ୍ଟି ଲାଗୁଛି। ବାଳା ଖୋଲିଦେବି କି? ଖୋଲୁନୁ, ଯାହା କରୁଛୁ କରେ। ସବୁଥିରେ ତ ଆଣ୍ଟି ଲାଗୁଛୁ ଆଉ।
ଏଇନା ଭଲ ଲାଗୁଛି।
ସେ କେମିତି ରିଲ୍ ବନଉଛି? ସେଟା ରିଲ୍ ନା ରିଲ୍ସ? ରିଲ୍ ଗୋଟେ ରିଲ୍।
ଯୋଉଟା ବି ତୁ କହୁଛୁ ହଁ।
ସେ କେମିତି ରିଲ୍ ବନଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମୋର ବି ଚାରି ଖଣ୍ଡ ଶାଢ଼ୀ ପୂଜାକୁ ଆସିଥିଲା। ବୋଉଙ୍କ ଦେହ ଖରାପ ପାଇଁ ତ ସେ ସବୁ ପିନ୍ଧା ପିନ୍ଧି ହେଇପାରିଲାନି, ବ୍ଲାଉଜ୍ ବି ଦେଇପାରିଲିନି। ତାପରେ ବ୍ଲାଉଜ୍ ଦେଇକି ଏବେ ଚାରି ଖଣ୍ଡ ଶାଢ଼ୀରୁ ଖଣ୍ଡେ ଅଲରେଡ଼ି ପିନ୍ଧି ଦେଇଛି, ଆଉ ଦୁଇ ଖଣ୍ଡ ଏବେ ମୋ ପାଖରେ ଅଛି, ବ୍ଲାଉଜ୍ ତିଆରି କରିକି ଆଣିଦେଇଛି। ଆଉ ଖଣ୍ଡେ ମାନେ ବ୍ଲାଉଜ୍ ସହିତ ତିଆରି କରିବାକୁ ଯାଇଛି ଆଉ ଶାଢ଼ୀରେ ଫଲ୍ସ ଲଗାଇବାକୁ ଯାଇଛି, ସେ ପର୍ଯ୍ୟନ୍ତ ଆସିନି। ତେଣୁ ଯଦି ମୋତେ ଟାଇମ୍ ମିଳିବ, ମୁଁ ସେ ଦୁଇ ଖଣ୍ଡ ଶାଢ଼ୀ ପିନ୍ଧିକି ଆପଣମାନଙ୍କୁ ଦେଖେଇବି। ଆପଣ କେଉଁଟା ଭଲ ଲାଗୁଛି ଦେଖିବେ। ଆଉ ସେ ବ୍ଲାଉଜଟା ଆସିଲେ ମୋ ଝିଅକୁ ପିନ୍ଧେଇକି ସେଇଟା ଦେଖେଇବି ଆପଣଙ୍କୁ। ଏବେ ତ ବ୍ଲାଉଜ୍ ମୋତେ ଦେଲା ପରି ଲାଗୁନି। ଟେଲର ମାନଙ୍କ କଥା ଜାଣିଛନ୍ତି, ସେମାନଙ୍କର ବହୁତ କାମ, ଆଉ ସେମାନେ ଗୋଟେ ଡେଟ୍ କହିବେ, ସେ ଡେଟ୍ରେ କେବେ ବି ଦେବେନି। ମୋତେ ବୋଲି ନୁହେଁ, କାହାରିକୁ ବି ଦେବେନି।
ରେକର୍ଡ ହଉଛି?
ହୁଁ। ମୋ ଝିଅ ଇନଷ୍ଟାଗ୍ରାମରେ ରିଲ୍ସ ବନଉଛି କେତେବେଳେ ନା, ମାନେ ତା ମନ ପାଇଲେ ସେ ଫିଲ୍ଟର ଲଗେଇବ। ମୁଁ ତାକୁ ସବୁବେଳେ କହୁଛି ଟିକେ ଫିଲ୍ଟର ଲଗା, ସମସ୍ତେ ଲଗେଇକି କେତେ ସୁନ୍ଦର ଦେଖାଯାଉଛନ୍ତି। ତାର ସେମିତି କିଛି ନାହିଁ, ତାର ଫିଲ୍ଟର ଲଗେଇବାର ନାହିଁ। ଏବେ ଟିକେ କହିଲି ବୋଲି ଟିକେ ଲିପଷ୍ଟିକ୍ ମାରିଲା। ତାର ସେମିତି କିଛି ନାହିଁ, ତ ଯେମିତି ପାରେ ତାର ସେ ନାଚିଲା ଖାଲି। ଆଉ ହଉ, ଯାହା ତା ମନ ହେଉଛି କରୁ, କାହିଁ କେଉଁଥିରେ ବାଧ୍ୟ କରିବା। ଫିଲ୍ଟର ଲଗେଇବାକୁ ତ ତାକୁ ପସନ୍ଦ ଆସୁନି, ସେ କ'ଣ କରିବ?
ପସନ୍ଦ।
ପସନ୍ଦ ତ ଲଗଉନୁ କାହିଁକି?
କ୍यों କି ଦେଖେ କିଛି ଫିଲ୍ଟର ନା କଣ କରେ, ଗୋରା କରିଦିଏ।
ଗୋରା କଲେ କ'ଣ ଅସୁବିଧା କ'ଣ ହେଉଛି?
ଅସୁବିଧା କିଛି ନାହିଁ, ଲେକିନ ଏମିତି ହେଲେ ମୁଁ ରେସିଷ୍ଟରେ ଗଣାଯିବି।
ରେସିଷ୍ଟରେ ଆଉ ଦୁନିଆ ସାରା ଫିଲ୍ଟର ଲଗାଉଛନ୍ତି, ସେ ସବୁ ରେସିଷ୍ଟରେ ଗଣା ହେଇଯାଉଛନ୍ତି।
ରେସିଷ୍ଟରେ ନୁହଁ, ସେମାନଙ୍କୁ ଫିଲ୍ଟର ଲଗେଇବା ଭଲ ହଁ।
ଆଉ ଯାହା ତୁ କ'ଣ
ଟିକେ କମ୍ପ୍ଲିକେଟେଡ୍ ଅଛି, ମୁଁ ଟିକେ ପରେ ବୁଝେଇବି। ଏଇନା ମୋର ଟାଇମ୍ ନେଇ ଖାଲି ମୋବାଇଲ ପାଖେ ପଡେ ବୁଝି। ଚାଲ, ଗୋଟେ ଡାନ୍ସ କରିଦିଏ ପ୍ରଥମେ।
ସେ ଇଏଟା ସପଟା ବାହାର କରେ, ଗୋଡ଼ ଖସିବ।
ସେଠି ମୁଁ ନାଚିବେନି, ସେଠି ମୁଁ ନାଚିବିନି, ଏଇଠି ନାଚିବି ନା। ଏ ଖୋସି ଦିଅ ଅଣ୍ଟା।
ସେଥିପାଇଁ ସେଇଟାକୁ ତ ସେମିତି କରିଥିଲି, ତାକୁ ପୁରା ଇଏ କରି ଖୋଜ ତାହେଲେ, ଉପରକୁ ଟେକେ ତାହେଲେ।
ଓ ହଁ, ଉପରକୁ ଟିକେ।
ସେଇଥିପାଇଁ କରିଥିଲି ନା, ମୋତେ ସେମିତି ଆଣ୍ଟି ଲାଗିବି, ଇଏ ଲାଗିବି, ସେ ଲାଗିବି।
ଏମିତି ଟିକେ ଆଉ ଟିକେ ଭଲ ଲାଗି। ମୁଁ ମୋ ପାଇଁ ଟିକେ କଷ୍ଟ ଏଗୁଡ଼ା, ମୁଁ ଟିକେ ନୂଆ ନୂଆ ଅଛି ଏ ଦୁନିଆରେ, ଶାଢ଼ୀ ବାଲା ଦୁନିଆଟାରେ। କାନ୍ତା ଝାଡୁ ଦିଅ ଟିକେ, ସଫାଇ କରିବି। ଏଇ ଝାଡୁ ଦିଅ କିଏ?
ନାଚରେ କେତେ, ମୁଁ ସିଆଡ଼େ ଯିବି, ମୋର କାମ ଅଛି ନା।
ସୁନ୍ଦର ପରେ ଏତେ ବି ଚାହେଁନି, ମତେ ସରମ ଆସେ।
ନିଜକୁ ନିଜେ ତ ସୁନ୍ଦର ଆଉ। କେତେ ରଙ୍ଗ ହଉଛି ସିଏ, ବୋପା ମାଲୋ।
ମୁଁ ଅଛି ସୁନ୍ଦର, ରଙ୍ଗ ହେବି।
ମୂଳରୁ କିଛି ମୂଳରୁ ଲଗେଇବାର ନାହିଁ, ସେଇଥିରେ ଖାଲି
ଯାଉନ ଏଠି। ନ ଲଗେଇକି ବି ମୁଁ ବହୁତ ସୁନ୍ଦର ଲାଗେ, ଏଇଥିପାଇଁ ମୁଁ ଲଗାଇନି କିଛି।
ଆମର ଦୀପାବଳିରେ କେବଳ ଦୀପ ହିଁ ଲଗା ହୁଏ, ଆଉ ଏଇ ଯେଉଁ ଲାଇଟ୍ସ ଏଗୁଡ଼ା ସବୁ କିଛି ଲଗା ହୁଏନି, କାରଣ ବୋଉଙ୍କୁ ଏସବୁ ପସନ୍ଦ ନୁହେଁ, ତେଣୁ ଆମେ ଲଗାଉନା। ଆଉ ତାପରେ ଯାହାହେଲେ ସେ ତ ମାନେ ଗୁରୁଜନ ବଡ଼, ତାଙ୍କ କଥା ମାନିବା ପାଇଁ ପଡ଼ିବ, କିଛି ମାନିବାକୁ ପଡ଼ିବ, କିଛି ମନେଇବାକୁ ପଡ଼ିବ। ଆଉ ଏଇଟାରେ ମୋତେ କିଛି ଏତେ ବି ଲାଗିଲାନି ଯେ ଏମିତି ଲାଇଟ୍ସ ଲଗେଇବା ଜରୁରୀ, ଏତେ ମୋତେ କିଛି ଲାଗିଲାନି। ଦୀପାବଳି ଦୀପ ବାସ୍ ଲଗେଇଦେଲେ ଚଳିବ। ତାପରେ ଆଉ ଯଦି ଲାଇଟ୍ସ ଏନ୍ଜୟ କରିବାର କଥା, ତାହେଲେ ଆମ ନିଜ ଘରକୁ ତ ଲାଇଟ୍ସରେ ସଜେଇକି ଆମେ ଏନ୍ଜୟ କରିପାରିବୁନି, ବାସ୍ ଅନ୍ୟମାନଙ୍କର ଘରେ ଲାଗୁଛି ତାକୁ ଦେଖିକି ଏନ୍ଜୟ କରୁଛୁ। ଆଉ ଏଇଆ। ଆଉ ଯେମିତି ଗୋଟେ କଥା ମନେ ପଡ଼ିଲା ଏବେ, ଯେମିତି ଭୁଲଟା ପିଠି ପରି ସବୁବେଳେ ଅନ୍ୟର ଦେଖାଯାଏ, ନିଜର ଦେଖାଯାଏନି, ସେମିତି ଯେତେବେଳେ ଏନ୍ଜୟ କରିବାର ଲାଇଟ୍ସ ଅଛି ତ ଅନ୍ୟମାନଙ୍କର ଦେଖିକି ଏନ୍ଜୟ କରିବା। ଆଉ ଏପଟେ ମୁଁ ପଛକୁ ପୁଣି ପଳେଇ ଆସିଲି, ଏପଟେ ବି ଲାଇଟ୍ସ ଲାଗିଛି।
नैनों की तो बात नैना जाने है, सपनों के रास्तों रहना जाने है, दिल की बातें धड़कन जाने है, जिस पे गुजरी वो तन जाने है, हम दीवाने हो गए हैं आपके, हम तो बस नैनों की तो बात नैना जाने है।
ଶାଢ଼ୀଟା କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ଏ ଶାଢ଼ୀଟା ପ୍ରକୃତରେ ମୋ ସ୍ୱାମୀଙ୍କର ପସନ୍ଦ। ମୁଁ ଗେଁ ଗେଁ ହେଉଥିଲି, ମୁଁ କହିଲି ନାଇଁ ମୁଁ ନେବିନି, ମୋତେ ଭଲ ଲାଗୁନି ଏତେ ଗର୍ଜିୟସ୍ ଶାଢ଼ୀଟା। ସେ କହିଲେ ଆରେ ନେ, ଭଲ ଲାଗିବ। କିନ୍ତୁ ଫାଇନାଲି ସତରେ ଭଲ ଲାଗୁଛି, ଏତେ କମ୍ଫର୍ଟ ଲାଗୁଛି, ଆଉ ଦାମ୍ ବି ଏତେ ବେଶୀ ନୁହେଁ, ପୁରା ହାଲକା ଫୁଲକା ଶାଢ଼ୀଟା ଭଲ ଲାଗୁଛି। ଏବେ ମୁଁ ସବୁ ଜିନିଷ ଏମିତି, ମାନେ ପ୍ରଥମ ଦେଖିକି ଯେଉଁଟା ଭଲ ନ ଲାଗିବ ସେଇଟା ହିଁ ମୋତେ ପଛରେ ଭଲ ଲାଗିବ, ଏଇଭଳିଆ ମୋର ଗୁଣ। ଆଉ ୟା ପରେ ଆଉ ଗୋଟେ ଶାଢ଼ୀ ଦେଖାଉଛି। ଏ ଶାଢ଼ୀଟା, ସେ ଶାଢ଼ୀଟା ମୋ ନଣନ୍ଦ ମୋ ପାଇଁ ଆଣିଥିଲେ ପୂଜାକୁ, ତ ଦେଖନ୍ତୁ।
प्यास ही प्यास थी जिंदगी ये मेरी, प्यास ही प्यास थी जिंदगी ये मेरी, आज सहरा में इश्क के गाँव में, आज सहरा में इश्क के गाँव।
ମାନେ ପୁରା ପ୍ଲେନ୍ ଦେହ ଯେମିତି ପଣତଟା ବି ସେମିତି, କିନ୍ତୁ ମୋତେ ବହୁତ ଭଲ ଲାଗୁଛି ଏଇଟା। ମୋ ନଣନ୍ଦ ଏଇଟା ଦେଇଥିଲେ। ଆଉ ଆପଣମାନଙ୍କୁ ଶାଢ଼ୀ ଭଲ ଲାଗିଲା ନା ନାହିଁ ମୋତେ ଜଣେଇବେ କମେଣ୍ଟସରେ। ଆଉ ଯଦି ଶାଢ଼ୀ ଭଲ ଲାଗିଲା, କେଉଁଟା ବେଶୀ ଭଲ ଲାଗିଲା ଜଣେଇବେ, ଆଉ ଯଦି କିଛି ଭଲ ନ ଲାଗିଲା ସେଇଟା ବି ଜଣେଇବେ। ଆଉ ହଉ ରହିଲି। ଆଉ ଭିଡ଼ିଓ ବେଶୀ ମାନେ ଇଚ୍ଛା ହେଉନି ଆଉ କରିବା ପାଇଁ, କାରଣ ଏଇ ମୁଁ ଏବେ ପୁରୀ ଆଉ ଆଳୁ ତରକାରୀ ବନେଇଥାନ୍ତି, ମାନେ ଆଳୁ ତରକାରୀ ମାନେ ସାଦାରେ ଆଳୁ ତରକାରୀ ବନେଇଥାନ୍ତି, ଝଟପଟ ଝଟପଟ ବା ଆଳୁ ଛୋଟ ଛୋଟ କରି କାଟିକି ପ୍ରେସର୍ କୁକର୍ରେ ଦେଇଦେବି, ଟମାଟୋ ଗୋଟେ ଦେଇକି, ତାପରେ ଘିଅ ଦେଇକି, ଜିରା ଏମିତି ଟିକେ ଦେଇକି ଫୁଟାଫୁଟି କରିଦେବି। ଆଉ ସମସ୍ତେ ଜାଣିଥିବେ, ଦେଖେଇବି ବୋଲି ଭାବିଥିଲି, ଆଉ କେବେ ଦେଖେଇବି। ଆଉ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି, ରହିଲି, ବାଏ। ହଁ, ଶାଢ଼ୀ ଜଣେଇବେ କେମିତି ଲାଗିଲା, କମେଣ୍ଟସରେ ଜଣେଇବେ। କମେଣ୍ଟସ୍ ପଢ଼ିଲେ ମୋତେ ବହୁତ ବଢ଼ିଆ ଲାଗୁଛି, ଆଉ ବଢ଼ିଆ ବଢ଼ିଆ କମେଣ୍ଟସ୍ ଦେଉଛନ୍ତି। ଆଉ କ'ଣ କହିବି, ଏତିକିରେ ରହିଲି, ବାଏ। ଭିଡ଼ିଓକୁ ଲାଇକ୍ କରିବେ।